Good evening, good evening, good evening, good evening, good evening, good evening, good evening. ପିଲାମାନେ, ଅଡିଓ ଭିଡିଓ କ୍ଲିୟର ଅଛି କି? ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। Audio, video, audio, video, audio, video, audio, video, audio, video. ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ଅଡିଓ ଭିଡିଓ କ୍ଲିୟର ଅଛି କି? Thank you, Simran. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292, Y292। ପିଲାମାନେ, ଇଂଲିଶର ବ୍ୟାଚ୍ 1154 ରେ ଜଷ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ ଚାଲିଛି, ଫର୍ଷ୍ଟ ଟପିକ୍ ଚାଲିଛି। ନବାର ଥିବ ଇମିଡିଏଟଲି ନବ। ଇଂଲିଶ ଯଦି ତମର ୱିକ୍ ଏରିଆ, ପେନ୍ ଏରିଆ, ତାହେଲେ ଡେଫିନେଟଲି ଏ ବ୍ୟାଚ୍କୁ ସବସ୍କ୍ରାଇବ୍ କରିବ। ଓଡ଼ିଆର ବ୍ୟାଚ୍ ପିଲାମାନେ 1154 ରେ ଏଇଟା ବି ବୋଧେ, ଆଣ୍ଡ 576 ରେ ତମର ସିଡିପିର ବ୍ୟାଚ୍। ଇଂଲିଶର ବହି 325। ଏନିଥିଙ୍ଗ ତମକୁ ନବାର ଅଛି, ମତେ କଲ୍ କରିକି ନବ, ସୋ that କିଛି କନଫ୍ୟୁଜନ ରହିବ ନାହିଁ। ଆମେ ଆର୍ଟିକଲ୍ସ କରୁଥିଲେ, ଆର୍ଟିକଲ୍ସର କ୍ୱେଶ୍ଚିନ୍ କରିବା। ଆର୍ଟିକଲ୍ସ କରୁଥିଲେ, ଆର୍ଟିକଲ୍ସର କ୍ୱେଶ୍ଚିନ୍ କରିବା। ବଟ୍ ବିଫୋର that ଆଜି ଗୋଟେ ପଜିଟିଭ ଥଟ୍ ଅଫ୍ the day ରୁ ଷ୍ଟାର୍ଟ କରିବା। ପଜିଟିଭ ଆଟିଚ୍ୟୁଡ ତମର ସବୁ ପ୍ରୋବ୍ଲେମ୍ସକୁ ସଲ୍ଭ ନ କରିପାରେ, କିନ୍ତୁ ତମେ ଯଦି ପଜିଟିଭ ରହିବ, ଲୋକ ତମ ଉପରେ ଫ୍ରଷ୍ଟ୍ରେଟ୍ କାହିଁକି ହୁଅନ୍ତି? ଲୋକ ତମକୁ ତଳିଆ ଦେଖେଇବା ପାଇଁ କାହିଁକି ଚେଷ୍ଟା କରନ୍ତି? ଲୋକ ଚାହାନ୍ତି କି ତାଙ୍କ କଥା ତମକୁ ବାଧୁ, ତାଙ୍କ କଥା ଶୁଣିକି ତମେ କ'ଣ କର, ତାଙ୍କ କଥା ଶୁଣିକି ତମେ ପରେଶାନ ହୁଅ। ତ ତମେ ଯଦି ବ୍ୟସ୍ତ ହବନି, ତମେ ବ୍ୟସ୍ତ ବିବ୍ରତ ହବନି ତାଙ୍କ କଥା ଶୁଣିକି, ତାହେଲେ ସେମାନେ ବି ତମକୁ ପ୍ରୋବ୍ଲେମରେ ଫସାଇବା ବା କହିବା। ତାଙ୍କୁ ଯେତେବେଳେ ଯାଇ ଯଦି ପ୍ଲେଜର ତାଙ୍କୁ ନ ମିଳିବ, ସେମାନେ କେବେ ବି କରିବେ ନାହିଁ। ତ ଆଜିର positive thought of the day ସେୟା ରହିଲା କି ଆମେ ପଜିଟିଭ ଆଟିଚ୍ୟୁଡ ରଖିବା। ପ୍ରୋବ୍ଲେମ ସଲ୍ଭ ନହେଲେ ବି ଯେତିକି ଆମର ୱର୍ଥ, ଏଫର୍ଟଟା ୱର୍ଥ ରହିବ। କାହିଁକି ଆମର ଯେଉଁମାନେ କମ୍ପିଟେଟର, ଆମର ଯେଉଁମାନେ କ'ଣ, ଆମର ଯେଉଁମାନେ ହେଟର୍ସ, ଆଜିକାଲି ତ ଲଭର୍ସ କମ୍ ରହୁଛନ୍ତି, ହେଟର୍ସ ବେଶୀ ରହୁଛନ୍ତି, ଚାହେ ସୋସିଆଲ ମିଡ଼ିଆ ହଉ, ୟୁଟ୍ୟୁବ ହଉ, ସବୁଠି। ତ ତମ ହେଟର୍ସ ମାନଙ୍କୁ ଯେତିକି ସିଏ ପ୍ରୋବ୍ଲେମରେ ଫସାଇବ, ସେତିକି ତମର ୱର୍ଥ ଦ ଏଫର୍ଟ ରହିବ। ତ ପିଲାମାନେ, ଏଇ ବଢ଼ିଆ ଥଟ୍ ଅଫ୍ the day ରୁ ଆମେ ଆଜିର ସେସନ ଷ୍ଟାର୍ଟ କରିବା। ଆର୍ଟିକଲ୍ସର କ୍ୱେଶ୍ଚିନ୍ ଆମେ କରୁଥିଲେ। ମତେ ଲାଗୁଛି ଏଇଟା ଆମେ ଲାଷ୍ଟ କରିଥିଲେ। ଇଗ୍ନୋର ତ କରି ହଉନି। ହଁ, କ୍ରାଇ ଆସୁଛି। ଯଦି କ୍ରାଇ ଆସୁଛି ତାହେଲେ ଦେଖ, କ୍ରାଇ ବହୁତ ବଢ଼ିଆ କମ୍ପାନୀ, ଡାଇପର ଫାଇପର ତିଆରି କରେ। ତାମାନେ ମ୍ୟାରେଜ ସିଜନ ବି ପାଖକୁ ଆସୁଛି। ଯଦି କ୍ରାଇ ଆସୁଛି, କିଛି ଟେନସନ ନବୁନି, କିନ୍ତୁ ଏକା କାନ୍ଦିବୁ, ତାଙ୍କ ସାମ୍ନାରେ କାନ୍ଦିବୁନି, ଠିକ ଅଛି? ସେଇଥିପାଇଁ କୁହାହେଇଛି, ବର୍ଷାରେ କାନ୍ଦିବ, ଲୋକ ଜାଣିପାରିବେନି। ବର୍ଷାରେ କାନ୍ଦିବ, ଲୋକ ଜାଣିପାରିବେନି କାନ୍ଦୁଛ ନା ଇଏ ଅଛି ନା ପ୍ରୋବ୍ଲେମରେ ଅଛ। କାନ୍ଦୁଛ ବୋଲି ଜାଣିପାରିବନି। ଦେଖ, ଯିବା ନେକ୍ସଟ। ହଁ, 18 ରୁ କରିବା ଯିବା। ସେ କହୁଛି କ'ଣ? It was by a mistake that he caught her hand. ତାହେଲେ ସେ କହୁଛି ବାଇଚାନ୍ସ ସେ ତା ହାତଟା ଧରିଦେଲା। ଆଉ ଏମିତି ତ ଇଣ୍ଡିଆରେ ବାଇଚାନ୍ସ ହବା ଭାରି ମୁସ୍କିଲ। ଇଣ୍ଡିଆରେ ଏମିତି ବାଇଚାନ୍ସ ହବନି, କାହିଁକି ନା ତମର ଫଟାଫଟ କ'ଣ ତିଆରି ହେଇଯିବେ? ସବୁ ଧର୍ମ ଭାଇ ତିଆରି ହେଇଯିବେ ଆଉ ସେମାନେ ଧର୍ମ ରକ୍ଷା କରିବେ। ତ ସେଇଥିପାଇଁ by mistake, by a mistake ହବନି। It was a by mistake ହବ, ବାଇ ଅ ମିଷ୍ଟେକ୍ ହବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେଲା ପିଲାମାନେ? ରାଇଟ୍ ଆନ୍ସର ହେଲା B. It was by mistake that he caught her hand. ଭୁଲରେ ଧରିଦେଲା। ଧରିଲା ତ ଧରିଲା, ତାପରେ ଯଦି ବାଇଚାନ୍ସ ଧରିଦବ ତାହେଲେ କମିଟେଡ ରହିବ, ଆଉ ଛାଡ଼ିବ ନାହିଁ, ଠିକ ଅଛି? ଇଦର ଧରିବନି, ଆଉ ଯଦି ଧରିଲ ତାହେଲେ ଜୀବନ ସାରା ଧରିବ। କରେକ୍ଟ? ବୁଝିଲ? ଯିବା ନେକ୍ସଟ। ଯିବା ନେକ୍ସଟ। ଗୁଡ୍ ଇଭିନିଂ। ସେ କହୁଛି କ'ଣ? The orders of the manager may put the lives of 2000 workers in a danger. ସେ କହୁଛି, ସେ କ'ଣ କହୁଛି? The orders of the manager may put the lives of 2000 workers in a danger. 2000 ଲୋକଙ୍କର କ'ଣ, 2000 ଲୋକଙ୍କର ଲାଇଫ୍ସକୁ ଡେଞ୍ଜରରେ କରିପାରେ। ଇଦର କହିବ In danger. ଦି ପ୍ରକାର ଆକୁ କରିପାରିବ। ଇଦର କହିବ the orders of the manager may put the lives of 2000 workers in, either କହିବ in danger, ନହେଲେ କହିବ in a dangerous situation। ସେମିତି କହିପାରିବ। ଇଦର କହିପାରିବ in a dangerous situation, ନହେଲେ କହିବ ଇନ୍ ଡେଞ୍ଜର। ଯାହା ବି କହିବ ଠିକ ହବ, ବଟ୍ ଯାହା ହେଲେ ବି ଅ ଡେଞ୍ଜର ହବନି। ଏରର କୋଉ ପାର୍ଟରେ ଏରର ହଉଛି? Good evening, good evening. Error କୋଉ ପାର୍ଟରେ ଏରର ହଉଛି ଆମର? ସି ପାର୍ଟରେ। ବୁଝିଲ? କରେକ୍ଟ। ଯିବା ନେକ୍ସଟ। ପ୍ରଣାମ, ପ୍ରଣାମ। ସେ କହୁଛି the happiest marriage would be a union of a deaf man to a blind woman. ସେ କହୁଛି ଭୁବନେଶ୍ୱର ଷ୍ଟେସନରେ ଜଣେ ମୋ ହାତ ଭୁଲରେ ଧରିଦେଲା ଆଉ ସରି ବି କହିଲା। ଆଉ ସେ କେମିତି ଦେଖାଯାଉଥିଲା ତା ଫଟୋ ପଠେଇବୁ, କାହିଁକିନା ସୁପ୍ରିମକୋର୍ଟ ମନା କରିଛି ସଚ୍ଚିଦାନନ୍ଦ। ହଁ, ସେ ଦେଖୁଥିଲା ତୋର ରିଆକ୍ସନ କ'ଣ, ତୋ ରିଆକ୍ସନରୁ ସେ ଜାଣିପାରିଲା ସରି ହିଁ କହିବାକୁ ପଡ଼ିବ, ନହେଲେ ଅସୁବିଧା। ହଁ, ସ୍ମାଇଲ୍ ପାସ୍ କରିଥାନ୍ତୁ ତାହେଲେ ଆଉ ସରି କହିନଥାନ୍ତା। ହଁ, ଯିବା। ସେ କ'ଣ କହୁଛି? ସେ କହୁଛି ହ୍ୟାପିଏଷ୍ଟ ମ୍ୟାରେଜ କୋଉଟା ହବ? ହ୍ୟାପିଏଷ୍ଟ ମ୍ୟାରେଜ ହବ ଗୋଟେ union, would be a union of a deaf man to a blind woman. Good evening. କ'ଣ ଏରର ଅଛି କହିଲ? ସେଣ୍ଟେନ୍ସରେ ଏରର କ'ଣ ଅଛି କୁହ? ସେଣ୍ଟେନ୍ସରେ ଏରର କ'ଣ ଅଛି? ବି ହଉ ସି ହଉ ଯେ ଏରର କ'ଣ ଅଛି? ସେଣ୍ଟେନ୍ସରେ ଏରର କ'ଣ ଅଛି? Good evening. ଏରର କ'ଣ ସେଣ୍ଟେନ୍ସରେ? ଆରେ ସେଣ୍ଟେନ୍ସରେ ଏରର କ'ଣ ନା ଇଏ କିଛି କାମ ନୁହଁ। ଆରେ ତା ଉପରକୁ ଉଠେ, ମ୍ୟାରେଡ୍ ଥିଲା, ଆଜିକାଲି କୁଆଡ଼ୁ କୁଆଡ଼ୁ ଗଲାଣି। ଆମ ଦୁର୍ଯ୍ୟୋଧନ ଦୁଃଶାସନ ସେଇଠି ଅଛନ୍ତି। ହଁ, ଗୁଡ୍ ଇଭିନିଂ। ବିଲକୁଲ। ତାହେଲେ ଏଇଟା ଗୋଟେ ପର୍ଟିକୁଲାର ୟୁନିୟନ ବିଷୟରେ କହୁଛି, ତାହେଲେ ଅ ୟୁନିୟନ ନୁହେଁ। ସେ କହୁଛି the happiest marriage would be the union of a deaf man to a blind woman. Deaf man ର ବ୍ଲାଇଣ୍ଡ ଓମେନ୍ ସାଙ୍ଗରେ ଏଠି ତମର କ'ଣ ହବ? ଏଠି ତମର ଦ ୟୁନିୟନ ହବ। It is the union of a deaf man to a blind woman. ତାହେଲେ ଏରର କୋଉ ପାର୍ଟରେ ଏରର ହଉଛି ତମର ବି ପାର୍ଟରେ। Very good, excellent. ଯିବା ନେକ୍ସଟ। ସିଏ ବି ଚଲେଇଛି ତା ସାଙ୍ଗରେ, ଅନମ୍ୟାରିଡ୍ ଥିଲା। ତୋର ସେ ହାତ ଧରିଲା, ସରି କହିଦେଲା, ତୁ କେମିତି ତାର ବାୟୋଡାଟା ନେଇଗଲୁ? ଅନମ୍ୟାରିଡ୍ ଥିଲା, ଡେଟ୍ ଅଫ୍ ବର୍ଥ କ'ଣ ଥିଲା, କୋଉଠି ଜନ୍ମ ହେଇଥିଲା, ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିଲା, କମ୍ପିଟେଟିଭ ଦଉଥିଲା କି ନାହିଁ। ସରି କହିଦେଲା ପରେ ପଳେଇ ଆସିଲ ନା ଆଉ କୁଆଡ଼େ ଗଲ ମିଶିକି? ସିଏ ବି ତାକୁ ଏକ୍ସପ୍ଲାନେସନ ଦେଇ ଚାଲିଛି, କହୁଛି ନା ନା ସାର୍ ଅନମ୍ୟାରିଡ୍ ଥିଲା। ତୁ କେମିତି ଜାଣିଲୁ? ସେ କହୁଛି John suggested to his brothers that they should go to the school regularly. John suggested to his brothers that they should go to the school regularly and do their homework sincerely. ସେମାନେ, ଗୁଡ୍ ଇଭିନିଂ, ସେମାନେ କ'ଣ ହେବେ? ସେମାନେ ରେଗୁଲାରଲି ଯିବେ ଆଉ ହୋମୱାର୍କକୁ ସିନସିୟରଲି କରିବେ। ମୋ କଥାଟା ବୁଝିପାରୁଛ? କେମିତି ଜାଣିଲ? କ'ଣ ଏରର କହିଲ? ଏରର କ'ଣ ହବ? Suggested that to go to the school. ଦେଖ, ଆମ ରୁଲ କ'ଣ କହୁଛି? ରୁଲ କହୁଛି ଯୋଉଟା ତମର, ରୁଲ କ'ଣ କହୁଛି? ରୁଲ କହୁଛି ଯୋଉଟା ତମର ଅଫିସ ବିଲ୍ଡିଂ ବା ପ୍ରିମାଇସେସ୍ ବା ଷ୍ଟ୍ରକ୍ଚର ଯୋଉଟା ତମର ଯୋଉ ୱାର୍କ ପାଇଁ ୟୁଜ୍ ହଉଛି, ତାମାନେ ସ୍କୁଲ ଯିବା ପାଠ ପଢ଼ିବା ପାଇଁ, ତାହେଲେ ସେଠି ଆଉ ଦ ଲଗେଇବନି। ଯଦି କିଛି ଅନ୍ୟ କାମ ପାଇଁ ଯିବ, ଯେମିତି ଆଜିକାଲି ପିଲା ତ ସ୍କୁଲ ଅନ୍ୟ କାମ ପାଇଁ ଯାଉଛନ୍ତି, ତ ଯଦି ଅନ୍ୟ କାମ ପାଇଁ ଯିବ ତାହେଲେ ଲଗେଇବ। ମାନେ ସେ କହୁଛି John suggested that they should go to school regularly. ନହେଲେ କହିବ the school of their choice, ନହେଲେ କହିବ the school they have enrolled in, ବା ଯଦି କହିବ the school that their great grandfathers built, ସେମିତି ଯଦି କହିବ ଆଣ୍ଡ do that, କାହିଁକିନା ସ୍କୁଲ ଯିବ ରେଗୁଲାରଲି। ଯଦି ମୁଁ କ'ଣ କରିଥାନ୍ତି, ଇଦର ସ୍କୁଲର ନାଁ ମେନସନ୍ କରିଥାନ୍ତି, ନହେଲେ କହିଥାନ୍ତି go to the school to clean the playground, ତାହେଲେ ଦ ସ୍କୁଲ ଆମେ କହିଥାନ୍ତେ, ବଟ୍ ସେମିତି ଆମେ କହିବା ନାହିଁ।
ଯୋଉ ପର୍ପଜରେ ଯୋଉଟା ହେଇଛି, ଯଦି ସେଇ ପର୍ପଜ ପାଇଁ ୟୁଜ୍ ହଉଥିବ, ତମେ ଆଉ ଦ ଲଗେଇବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ବି। କ୍ଲିୟର? All good? ବୁଝିଲ? ଯିବା ନେକ୍ସଟ। ସେ କହୁଛି his father forbade him to go to cinema late at night. His father forbade him to go to the cinema late at night. ତାହେଲେ କ'ଣ ହବ? ଇଦର କହିବ his father forbade him to go to in night. କ'ଣ ଏରର କହିଲ ତାହେଲେ? ଜାଣିନି ସାର୍, ବଟ୍ ବହୁତ ଭଲ ଇଂଲିଶ କହୁଥିଲା। ଇଂଲିଶ କହିବା ବାଲା ହିଁ ଇମ୍ପ୍ରେସ୍ କରିଦେଉଛନ୍ତି। ସେପଟେ ମୋଦି ଭର୍ସେସ୍ ମ୍ୟାକୱେଲେ ଚାଲିଲାଣି, ତମେ ଖାଲି ଇଂଲିଶ ପଛରେ ପଡ଼ିଥାଅ। ହଁ, ଏରର କ'ଣ? ସିରେ ପଚାରିଲେ କ'ଣ ନା ବି? ଆରେ, ସେ ଗୋଟେ ପର୍ଟିକୁଲାର ସିନେମା କଥା କହିଛନ୍ତି, ତାହେଲେ ତମର କ'ଣ ହବ? ସେ କହୁଛି his father forbade him to go to the cinema late at night. Go to cinema ନୁହେଁ, go to the cinema late at night. ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ବି। ଯିବା ନେକ୍ସଟ। ସେ କହୁଛି there was a little milk in the bottle and she gave it to the baby when it started weeping. ମୋ କଥାଟା ବୁଝିପାରିଲ ନା? ଲିଟିଲ ଅ ଲିଟିଲ ର ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା। ଲିଟିଲ ମାନେ କ'ଣ? ଲିଟିଲ ମାନେ ମିଲ୍କ ନାହିଁ। ଅ ଲିଟିଲ ମାନେ ମିଲ୍କ ଅଛି କିନ୍ତୁ କମ୍ ମିଲ୍କ ଅଛି। ସେ କହୁଛି there was a little milk in the bottle ମାନେ ବଟଲରେ ମିଲ୍କ ନାହିଁ ବୋଲି ସେ କହୁଛି, ବଟଲରେ ମିଲ୍କ ନାହିଁ ବୋଲି କହୁଛି। ତ there was a little milk in the bottle ନା, there was a little milk, କାରଣ ସେ ଦେଇଛି। ସେ ଯଦି ଏମିତି କହିଥାନ୍ତା there was a little milk in the bottle and the baby started weeping, ତାହେଲେ କ୍ଷୀର ନଥିଲା ବୋଲି ୱିପ୍ କରିପାରେ। There was a little milk ବି ହେଇପାରେ, ଅଳ୍ପ କ୍ଷୀର ଥିଲା ବୋଲି ବି ବେବି ୱିପ୍ କରିପାରେ। କିନ୍ତୁ ସେ ବେବିକୁ ଦେଇଛି, ତାହେଲେ ଦେଇଛି ମାନେ ନିଶ୍ଚୟ ଅ ଲିଟିଲ ହେଇଥିବ, ଥିଲେ ହିଁ ଦବ। ତାହେଲେ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ତମର ହବ ଏ। ଯିବା ନେକ୍ସଟ। ସେ କହୁଛି thanks to an insight and persistence of the local doctor, hundreds of victims have been able to resume a normal life. ଶହ ଶହ victims normal life ବଞ୍ଚି ପାରୁଛନ୍ତି। ତାହେଲେ କ'ଣ ହବ? Thanks to an insight ମାନେ ଗୋଟେ ଇନସାଇଟ୍ ନା, ଗୋଟେ ପର୍ଟିକୁଲାର ସିଚୁଏସନ କଥା କହିଛି, ଆନ୍ ଇନସାଇଟ୍ କେମିତି ହବ? Thanks to the insight and persistence of the ମାନେ not only, ତ ଜାଣିଛ ଓଡ଼ିଆ ଡକ୍ଟରଙ୍କ ଉପରେ ବି ମୁଭି ତିଆରି ହେଲାଣି, ବ୍ଲାଇଣ୍ଡ ବିଲିଫ ଆଉ ସୁପରଷ୍ଟିସନ୍ସ ଏଗେନଷ୍ଟ ଫାଇଟ୍ କରିବା। ତ thanks to the insight and persistence of the local doctor, hundreds of victims have been able to resume a normal life. ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ଦ ଏ। ଯିବା ନେକ୍ସଟ। ହଁ, ବିଲକୁଲ ଦମନ। ସେ କହୁଛି one should be true to one's promises in order to earn name and fame in the life. ତାହେଲେ ସେ କ'ଣ କହୁଛି? ସେ କହୁଛି one should be true to one's promises. ହଁ, ସେ ପାର୍ଟଟା ତ ଠିକ ଅଛି। One should be ନା, ଡି ହବନି। ସେ କହୁଛି one should be One should be true to one's life. He should be true to his life. One should be true to one's life in order to earn name and fame in life. In the life थोड़ी ହବ, in life. Earn name and fame in life, life ରେ କରିବା ପାଇଁ। In the life କହିଲେ ତମେ ତାକୁ ମେନସନ କରିବ କୋଉ ଲାଇଫ। ବିଲକୁଲ ଡି ହବନି, ସି ହବ ଆନ୍ସର। ଇନ୍ the life କ'ଣ? ଇନ୍ the life ମାନେ ମୁଁ ଯଦି କହିବି in the life of so and so, in ସେମିତି ହବନି। ଇନ୍ ଲାଇଫ ଇଦର କହିବ ଇନ୍ ଲାଇଫ, ନହେଲେ ଦ ଲାଇଫ କହିବ, ଯଦି ସ୍ପେସିଫାଇ କରିବ କୋଉ ଲାଇଫ। ମୁଁ ଯଦି ଏମିତି କହିବି in the life of so and so, in the life of a student, in the life of this, ତାହେଲେ ହେଇଥାନ୍ତା। ତାହେଲେ ୱାନ୍ ବାଲା ୱାନ୍ସ ପ୍ରମିସେସ୍ ଠିକ ଅଛି, he should be true to his promises, she should be true to her promises, one should be true to one's promises, ସେ ପାର୍ଟଟା ଠିକ ଅଛି। କିନ୍ତୁ ପ୍ରୋବ୍ଲେମ କୋଉଠି ହେଲା? ଦ ଲାଇଫ ହବନି, ତମର ଖାଲି ଲାଇଫ ହବ। ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ସି। ନେକ୍ସଟ। ନେକ୍ସଟ ସେ କହୁଛି the road to famous monument passes through a forest. Good evening. ସେ କହୁଛି the road to famous monument passes through a forest. ତାହେଲେ ସେ କ'ଣ କହୁଛି? ରୋଡ କଥା କହୁଛି। କୋଉ ରୋଡ ଆମେ ପଚାରିବା? ଯୋଉଠି ଯୋଉଠି ଆର୍ଟିକଲ ଅଛି ସ୍ପେସିଫିକ ପଚାରିବା, କୋଉ ରୋଡ ବୋଲି ପଚାରିବା। କୋଉ ରୋଡ? ଫେମସ୍ ମନ୍ୟୁମେଣ୍ଟ କୁ ରୋଡ, ଠିକ ଅଛି? ହଁ, ଠିକ ଅଛି। କୋଉ ମନ୍ୟୁମେଣ୍ଟ? ଗୋଟେ ଫେମସ୍ ମନ୍ୟୁମେଣ୍ଟ। ଯଦି ଫେମସ୍ ମନ୍ୟୁମେଣ୍ଟର ନାଁଟା ଲେଖିଦେବି, ମାନେ ମୁଁ ଯଦି କହିବି the road to the Taj Mahal, ତାହେଲେ ଦ ହେଇଯିବ। Road to the Jagannath Temple, road to the Red Fort, ତାହେଲେ ତମର ହେଇଯିବ। ରେଡ୍ ଫୋର୍ଟର ବି ନାଁ, ୱେଟ୍ କର, ମତେ ଲାଗୁଛି ରେଡ୍ ଫୋର୍ଟର ନାଁ କେବେ ନା କେବେ ଚେଞ୍ଜ ହବ ମତେ ଲାଗୁଛି, ନାଇଁ? ଯୋଉ ଲେଭେଲରେ ନାଁ ଚେଞ୍ଜ ହେଇଛି ରେଡ୍, କିନ୍ତୁ ରେଡ୍ରେ କିଛି ନାହିଁ, ବଟ୍ ହେଇପାରେ, ହୁ ନୋସ୍। ଦ ରୋଡ୍ ଟୁ, ତାହେଲେ ଏଠି କ'ଣ ହବ? The road to a famous monument passes through a forest. ତାହେଲେ ଯଦି ମନ୍ୟୁମେଣ୍ଟର ନାଁ କହିଥାନ୍ତା ତାହେଲେ ଦ ହେଇଥାନ୍ତା, ବଟ୍ ମନ୍ୟୁମେଣ୍ଟର ନାଁ କହିନି। ତାହେଲେ the road to a famous monument କ'ଣ passes through a forest. Right answer କ'ଣ ହେଲା? ରାଇଟ୍ ଆନ୍ସର ହେଲା ବି। ଯିବା ନେକ୍ସଟ। ନେକ୍ସଟ। ସେ କହୁଛି our housing society comprises 6 blocks and 33 flats. ଆମ ହାଉସିଂ, ପ୍ରଣାମ, ଆମ ହାଉସିଂ ସୋସାଇଟିରେ କ'ଣ ଅଛି? 6 blocks and 33 flats in an area of about 1000 square meters. 1000 square ମିଟରରେ କ'ଣ ହେଇଛି? ସ୍ପ୍ରେଡ୍ ହେଇଛି। ତାହେଲେ our housing society, first understanding କ'ଣ କହୁଛି? ଫାର୍ଷ୍ଟ ଅଣ୍ଡରଷ୍ଟାଣ୍ଡିଂ କହୁଛି ଇଦର ଆମେ କ'ଣ ଲେଖିଥାନ୍ତେ? ଇଦର ଆମେ କନସିଷ୍ଟ ପାଖରେ ଅଫ୍ ଲେଖିଥାନ୍ତେ, କନସିଷ୍ଟ ଅଫ୍ ଲେଖିବା, ନହେଲେ କମ୍ପ୍ରାଇଜେସ୍ ଲେଖିବା। Are you getting my point? Either ଆମେ ଲେଖିବା କନସିଷ୍ଟ ଅଫ୍, ନହେଲେ ଲେଖିବା କମ୍ପ୍ରାଇଜେସ୍। ତାହେଲେ ଆୱାର ହାଉସିଂ ସୋସାଇଟି କମ୍ପ୍ରାଇଜେସ୍, ଠିକ ଅଛି? ହଁ। 66 block and 33 flats in an area of 1000, ପାଖାପାଖି 1000 square meter, in an area ପାଖାପାଖି 1000 ସ୍କୋୟାର ମିଟର। ତାହେଲେ the sentence is correct as it is. ଏ ସେଣ୍ଟେନ୍ସ ରେ କୌଣସି ଚେଞ୍ଜ ନାହିଁ। ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର କହୁଛି D, no error. In an area of about 1000 square meters, 1000 square meter area ରେ ଏତିକିଟା ଫ୍ଲାଟ୍ ଅଛି। ସିରେ ଏରର ନାହିଁ। କୋଉଟା ସିରେ ଏରର ଲାଗୁଛି ଯଦି କୁହ, କୋଉଟା ଏରର ଲାଗୁଛି? ଇନ୍ ଆନ୍ ଏରିଆଟା ଲାଗୁଛି କି? In an area of about 1000. ଦେଖ, in an area is correct. ଗୋଟେ 1000 ସ୍କୋୟାର ମିଟର, ଇନ୍ ଆନ୍ ଏରିଆ ମାନେ କ'ଣ? 1000 ସ୍କୋୟାର ମିଟର। ଇଦର କହିବି କ'ଣ? ଇଦର କହିବି 1000 ଆବାଉଟ୍ ଠିକ ଅଛି ନା? ଆବାଉଟ୍ ସେ ପୁରା କହୁଛି, ଆବାଉଟ୍ କହିଲେ ତ ପୁରା ପାଖାପାଖି 1000। ମୁଁ ଯଦି କହିବି in an area of 1000 square meters, ସେ ତାମାନେ ମୁଁ ମାପିଛି 1000 ସ୍କୋୟାର ମିଟର୍ସ ହିଁ ହଉଛି। କିନ୍ତୁ in an area of about 1000 ମାନେ ପାଖାପାଖି 1000 ସ୍କୋୟାର ମିଟରର ଏରିଆ ଅଛି, ଏକ୍ଜାକ୍ଟ ମୁଁ ଜାଣିନି। ଦିଟାକର ମିନିଂ ଚେଞ୍ଜ ହେଇଯିବ।
ତମର ଆବାଉଟ୍ ମାନେ କ'ଣ? ଆରାଉଣ୍ଡ ଭଳିଆ, ଆପ୍ରୋକ୍ସିମେଟ୍ ଭଳିଆ। ତା ମାନେ ଆବାଉଟ୍ 1000 ସ୍କୋୟାର ମିଟର୍ସ ମାନେ ପାଖାପାଖି 1000 square meters। 1000 square meters ମାନେ ଏକ୍ଜାକ୍ଟ ମୁଁ ଜାଣିଛି। ତ ଯାହା ବି ହେଲେ ଏରର ତମର ନାହିଁ। ଯିବା ନେକ୍ସଟ। ସେ କହୁଛେ, now that she is living in her own flat, she cleans the windows twice a week in the summer and once a week in the winter. ସେ କହୁଛି ଯେହେତୁ ସେ ତାର ନିଜ ଫ୍ଲାଟ୍ରେ ରହୁଛି, ସେ କହୁଛି ଯେହେତୁ ସେ ତା ନିଜ ଫ୍ଲାଟ୍ରେ ରହୁଛି, ସେ କ'ଣ କରୁଛି? ସିଏ ସପ୍ତାହକୁ ଦୁଇଥର ସମରରେ ତାର ଝରକା ଫରକା ପୋଛୁଛି। ଆଗରୁ କ'ଣ ଏମିତି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା, ତ ସେଥିପାଇଁ କ'ଣ କରୁଛି? ସେ ତାକୁ ପୋଛୁଛି ଆଉ ସମରରେ ଥରେ ପୋଛୁଛି, ୱିଣ୍ଟରରେ ଦୁଇଥର ଆଉ ସମରରେ ଥରେ। କାହିଁକି ୱିଣ୍ଟରରେ ଦୁଇଥର ଆଉ ସମରରେ ଥରେ? ଆରେ ବାହାର କଣ୍ଟ୍ରିରେ ଆସିଛି ନା, ଆମର ଡେଲି ଫେଲେ ଯେମିତି ୱିଣ୍ଟରରେ ପଲ୍ୟୁସନ୍ ବେଶୀ ହେଉଛି। କାହିଁ ପଲ୍ୟୁସନ୍? କାହିଁକି ନା ୱିଣ୍ଡର ମୁଭମେଣ୍ଟ କମ୍ ଥିବ, ତ ଧୂଳି ଫୁଳି ଗୁଡ଼ା କ'ଣ ହେଉଥିବ, ସେଠି ଜମି ଯାଉଥିବ। ସେଇଥିପାଇଁ ମୋଦି ଭର୍ସେସ୍ ମ୍ୟାକୋଲେ। ତ ସେଇଥିପାଇଁ ସେ କହୁଛି, now that she is living in her own flat, she cleans the windows. କାହାର ୱିଣ୍ଡୋଜ୍? ତା ଫ୍ଲାଟ୍ର ୱିଣ୍ଡୋଜ୍। ତାହେଲେ ଏଇଟା ଠିକ୍ ଅଛି। Cleans the windows twice a week in summer. In the summer ହେଲେ କୋଉ ସମର ତମକୁ ସ୍ପେସିଫାଇ କରିବାର ଥିଲା, ଲାଷ୍ଟ ସମର କି summer of 2024, and once a week ଏ ୱିକ୍ଟା ଠିକ୍ ଅଛି। ଇନ୍ ୱିଣ୍ଟର, ଖାଲି ୱିଣ୍ଟର ବୋଲି ସେ କହୁଛି। ତାହେଲେ twice a week in summer and once a week in winter. ଆମର ଓଲଟା ହବ ନା ସାର୍? ସମରରେ ଟ୍ୱାଇସ୍ ଅଛି, twice a week in summer and once a week in, ଆଉ ଥଣ୍ଡା ଲାଗୁଥିବ ଆଉ ତାହେଲେ ବି ସେ ମ୍ୟାକୋଲେ ଠିକ୍ ଅଛି, ତାହେଲେ ବି ମ୍ୟାକୋଲେ, କାହିଁକିନା ଖରାଦିନେ ତାଙ୍କ ଖରା ଗୁଡ଼ା ଭଲ। ଆମର ଓଲଟା ହେଇଥାନ୍ତା, ଆମର ଟୋଟାଲ ହେଇନଥାନ୍ତା, ଆମର ଟୋଟାଲ ହେଇନଥାନ୍ତା। ଆମର zero times in summer and zero times in winter. ଯିବା ନେକ୍ସଟ। ତାହେଲେ ଠିକ୍ ଅଛି, ଯିବା ନେକ୍ସଟ। ସେ କହୁଛି, with little imagination and enterprise, the tournament could have been transformed into a major attraction. ସେ କହୁଛି ଯଦି ଟିକେ ଆମେ କ'ଣ କରିଥାନ୍ତେ, ଯଦି ଟିକେ ଇମାଜିନେସନ କରିଥାନ୍ତେ, ଟିକେ ଭାବିଥାନ୍ତେ କେମିତି ତାକୁ ଠିକ୍ କରିବାର ଅଛି, ଆଉ ଟିକେ ହାର୍ଡୱାର୍କ କରିଥାନ୍ତେ, ଟୁର୍ଣ୍ଣାମେଣ୍ଟ ଟ୍ରାନ୍ସଫର୍ମ ହେଇଥାନ୍ତା ମେଜର ଟୁରିଷ୍ଟ ଆଟ୍ରାକ୍ସନରେ। କିନ୍ତୁ ଲିଟିଲ ଇମାଜିନେସନ ମାନେ ନୋ ଇମାଜିନେସନ। ଆମେ ଜାଣିଛେ ଲିଟିଲ ମାନେ କ'ଣ? ନୋ ଇମାଜିନେସନ ଅନକାଉଣ୍ଟେବଲ ଠିକ୍ ଅଛି, ଅନକାଉଣ୍ଟେବଲ ପାଖରେ ଲିଟିଲ ଲାଗିବ, ଠିକ୍ ଅଛି। କାଉଣ୍ଟେବଲ ହେଇଥିଲେ ଫ୍ୟୁ ଲାଗିଥାନ୍ତା କି ଅ ଫ୍ୟୁ ଲାଗିଥାନ୍ତା, ବଟ୍ ଏଠି ଅ ଲିଟିଲ ଲାଗିବ। ଟିକେ ଯଦି ଭାବିଥାନ୍ତେ, ଯଦି ଆମେ ସେଣ୍ଟେନ୍ସକୁ ଏମିତି କହିଥାନ୍ତେ, with little imagination and enterprise, the tournament turned out to be a disaster. ଠିକ ଅଛି, କମ୍ପ୍ଲିଟ ମେସ୍ ମେସି ଥିଲା, କମ୍ପ୍ଲିଟ ସବୁ ଗଡ଼ବଡ଼ ହେଇଗଲା, ତାହେଲେ ଠିକ ହେଇଥାନ୍ତା। ବଟ୍ ସେମିତି ହଁ, ଏଇ ୟୁଟ୍ୟୁବରେ ପଚାରିବା ସବୁଠୁ ସହଜ, ସାର୍ ବଡି ପେନ୍ କମିଲା ନା ସେମିତି ହିଁ ଅଛି? ଯୋଉଠି କରିବାର ଥିବ, ହଁ, ଆସିଲେ ଟିକେ ଘଷିଦେବୁ, ଚା କପେ କରିବାକୁ ଦେଲେ ଆଉ କେହି ପଚାରିବେନି। କିଛି କରିବାର ନାହିଁ, ଖାଲି ଟାଇପ୍ କରିବାର ଅଛି, ସାର୍ ଏମିତି ହେଲା, ଏମିତି ହେଲା, କିଛି କାମ ନୁହଁ, ଗୁଡ୍ ଫର୍ ନଥିଙ୍ଗ। ହଁ, ସେତେବେଳୁ ଦେଖୁଛି ମେଡିସିନ ଖାଇଛି, ଝାଳ ଦଉଛି କେତେ ଜୋରରେ ଦେଖୁଛ। ମୁଁ କହିଲି କାଲି ବି କ୍ଲାସଟା ବନ୍ଦ ହେଇଥିଲା, ଆଜି ବି ବନ୍ଦ କାହିଁ କରିବା, ତ ସେଥିପାଇଁ ନେଇଗଲି। ହଁ, ଥୋଡ଼ି କହିବି କି କାଲି ବି ପଇସା ଲସ୍ ହେଇଥିଲା, ଆଜି ବି ଲସ୍ ହବ, ସେଥିପାଇଁ ନେଇଗଲି ବୋଲି, ସେମିତି କହିଲେ ଭଲ ଲାଗିବ? ହଁ, ତାହେଲେ ସେ କହୁଛି with little imagination and enterprise, little imagination and enterprise. ତାହେଲେ ସେ କ'ଣ କହୁଛି? ତାହେଲେ ୱିଥ୍ ଅ ଲିଟିଲ୍ ତମର ହବ। ଯଦି ଆମେ କହିଥାନ୍ତେ ଖରାପ ହେଇଗଲା, ତାହେଲେ ହେଇଥାନ୍ତା। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଏ। ଯିବା ନେକ୍ସଟ। ହଁ, ଯିବା ନେକ୍ସଟ। Next, next, next. ସେ କହୁଛି, these display the remarkable variety, these display the remarkable variety. AC ନା ଚୋପା, ଆଜି କିଛି ରେସିପି ଲଗେଇନି।
ଠିକ ଅଛି। ହଁ, ସେ କହୁଛି these display the remark. Sir, ଦେହ ତ ଭଲ ନାହିଁ, ଷ୍ଟାଟସ୍ କାହିଁକି ଦେଉଛନ୍ତି? ତମେ ଯେମିତି ପଚାରୁଛ, ସାର୍ ଦେହ କେମିତି ଭଲ ଲାଗିଲା, ଇଏ ଲାଗିଲା, ତମକୁ କ'ଣ କିଛି ପରିଶ୍ରମ ପଡ଼ୁଛି? କିଛି ପରିଶ୍ରମ ପଡ଼ୁନି। ସେମିତି ଷ୍ଟାଟସ୍ ଦେବାରେ କ'ଣ କିଛି ପରିଶ୍ରମ ପଡ଼ୁଛି? ଷ୍ଟାଟସ୍ ଦେବାରେ ବି କିଛି ପରିଶ୍ରମ ପଡ଼ୁନି। ଠିକ ଅଛି। ତାହେଲେ ସେ କ'ଣ କହୁଛି? These display the remarkable variety ନା, these display a remarkable variety. Either କହିବ these display the most remarkable variety କି the remarkable variety of so and so. ସେମିତି ଯଦି ସ୍ପେସିଫାଇ କରିବ ତାହେଲେ ହବ, ଅଦରୱାଇଜ ତମେ କହିବ these display a remarkable variety. ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ବି। ଯିବା next. A remarkable variety, yes. ସେ କହୁଛି, if you have faith in Almighty, everything will turn out to be all right. ତମେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖିବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ସକାଳୁ ସକାଳୁ ଉଠିବ, ମାର୍ଗଶିର ମାସରେ ଚିତା ପିତା ଦବ, ଲିପାଲିପି କରିବ, ଗେଣ୍ଡୁ ଫୁଲ ଆଣିବ, ଗୁନ୍ତା ଗୁନ୍ତି କରିବ, ମାଳ ଫାଳ ତିଆରି କରିବ, କ୍ଷୀରି ପିଠା କରିବ, ତାହେଲେ ଦେଖ କିଛି ଟେନସନ୍ ହବ ନାହିଁ। କ୍ଲାସ୍ ମିସ୍ ହେଲେ କିଛି ଅସୁବିଧା ନାହିଁ, ବଟ୍ ଅଲମାଇଟିଙ୍କ ଉପରେ ଫେଥ୍ ନିହାତି ରହିବା ଦରକାର। ତାହେଲେ if you have, ନାଇଁ ରେ, ସକାଳୁ ଆହୁରି ଉଠିବ, କ୍ଲାସ୍ କାହିଁ ମିସ୍ କରିବ? If you have faith in the Almighty, ତାହେଲେ ଅଲମାଇଟି ପାଖରେ ବା ଭଗବାନଙ୍କ ପାଖରେ ଆମେ ଦ ଅଲମାଇଟି କହିବା। ତାହେଲେ ରାଇଟ୍ ଆନ୍ସର କ'ଣ ହବ? If you have faith in the Almighty, ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ଏ, କରେକ୍ଟ। ବୁଝିଲ ନା ନାହିଁ? ସେଇଥିପାଇଁ କଟ୍ ଅଫ୍ କ୍ଲିୟର ହଉନି, ସେଇଥିପାଇଁ କଟ୍ ଅଫ୍ କ୍ଲିୟର ହଉନି। ଗତକାଲି ରାତିରୁ ଅଧା କାମ କରିକି ଚିତା ଫିତା ଦେଇ ସାରି ଦଉଛନ୍ତି। ପିଠା ଗଲା କାଲି କରାହେଇଥିଲା, ମହାଲକ୍ଷ୍ମୀ ଆସିଲା ବେଳକୁ କ'ଣ ନା ବାସି ପିଠା। ଜଗନ୍ନାଥ ବୋଲି 12 ବର୍ଷ ଦେଇଥିଲେ, ତମକୁ କହିବେ 3 ବର୍ଷ ତୁ ଏମିତି ଷ୍ଟୁଡେଣ୍ଟ ରହିବୁ, ୱାଇଟିରେ କ୍ଲାସ୍ କରିବୁ, ମୋର ନାମ ଭଜୁଥିବୁ, କଟଅଫ୍ ତୋର କ୍ଲିୟର କେବେ ନ ହୋଇବ, ଶୀଘ୍ର ଶୀଘ୍ର ତୁ ଫ୍ରେଶ ପିଠା କରୁଥିବୁ। ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ଏ। ତାହେଲେ ସେ କହୁଛି if you have a faith in the Almighty, କାଲିଠୁ ପିଠା ହେଇଯାଇଛି, ଫ୍ରେଶ ପିଠା କରିବ, ଏଇଟା କିଛି କାମ ନୁହଁ, ଗୁଡ୍ ଫର୍ ନଥିଙ୍ଗ। ତାହେଲେ ସେ କହୁଛି କ'ଣ? If you have faith in the Almighty, ତ ଦ ଅଲମାଇଟି ଯେତେବେଳେ କହିବ ତାହେଲେ ତମର ହବ। ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହେଲା ଦ। ଯିବା ଆଗକୁ। Next, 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 next. Sir, ମୁଁ ରୁଦ୍ର ନାରାୟଣ ପୃଷ୍ଟି କାଲି SMS କରିଥିଲି। ହଁ, ରୁଦ୍ର ନାରାୟଣ ପୃଷ୍ଟିଟା ଏମିତି କହୁଛୁ, ସତେ ଏମିତି ମୋହନ ଚରଣ ମାଝୀ, ସତେ ଏମିତି ନରେନ୍ଦ୍ର ମୋଦି। ହଁ, ନରେନ୍ଦ୍ର ଦାମୋଦର ଦାସ ମୋଦି। କରିଥିଲୁ, କରିଥିଲୁ, ଆଉ କ'ଣ ହେଲା? ହଁ, ବଢ଼ିଆ କରିଥିଲୁ। ନେକ୍ସଟ ସେ କହୁଛି, according to the Bible, it is meek and humble who shall inherit the earth. ତାହେଲେ according to the Bible, it is meek and humble who shall inherit the earth. ତାହେଲେ କ'ଣ କହୁଛି? ତାହେଲେ ଯେତେ ତମର ରିଲିଜିୟସ୍, ଯାହାର କଟ୍ ଅଫ୍ ଦରକାର ନାହିଁ ସେମାନେ ବି କରୁଛନ୍ତି। ଆରେ ବାବା, ସେମାନେ ଯୋଉ କରୁଛନ୍ତି ଦି ପ୍ରକାର କରୁଛନ୍ତି, ଆଇଦର ନିଜେ କଟ୍ ଅଫ୍ କ୍ଲିୟର କରିବା ପାଇଁ କରୁଛନ୍ତି, ନହେଲେ ସାଙ୍ଗର କଟ୍ ଅଫ୍ ବି କ୍ଲିୟର ହଉନି ନା, ସେଥିପାଇଁ ବି କରୁଛନ୍ତି। ମହାଲକ୍ଷ୍ମୀ କହିଲେ ବର ମାଗ, କଟଅଫ୍ ମୋର କ୍ଲିୟର ହଉ କି ନ ହଉ, ସାଙ୍ଗର ଏଇଥର ନିଶ୍ଚୟ ହେଇଯାଉ, ବ୍ୟାଙ୍କେଟ ହଲଟା ଆମର ଶୀଘ୍ର ବୁକ୍ ହଉ, ସିଟ୍ ସବୁ ଆମର ଏବେ ଲାଗିଯାଉ, ଗିଫ୍ଟ ସବୁ ଆମେ ଏବେ ପାଇଯାଉ, ଆଉ ଷ୍ଟେଜ ଆମର ସଜାଡ଼ି ହେଇଯାଉ। ମହାଲକ୍ଷ୍ମୀ କହୁଛନ୍ତି ଏମନ୍ତ କରିବା। ବୁଝିପାରିଲ? According to the Bible, it is according to the Bible, according to the Bible, religious book ଆଗରେ ଦ ଲାଗିବ। ଠିକ ଅଛି। ରିଲିଜିୟସ୍ ବୁକ୍ ଆଗରେ, ରିଲିଜିୟସ୍ ବୁକ୍ ଆଗରେ ସାଙ୍ଗମାନେ କେମିତିକା ସାଙ୍ଗ ଆଉ କେମିତିକା କରିଥିଲେ ଜଣା ପଡ଼ିଥାନ୍ତା ନା। ହଁ, ତାହେଲେ ଆକର୍ଡିଂ ଟୁ the Bible, ଭାଇ ମୋର ହଉ ନ ହଉ, ତାର କଟ୍ ଅଫ୍ଟା କ୍ଲିୟର ହେଇଯାଉ। କଟ୍ ଅଫ୍ ତାର କ୍ଲିୟର ହେଲେ ତ ସେ ଆସି ଘରେ କଥା ହେବ, ନହେଲେ କଥା କେମିତି ହେବ? ସିଜନଟା ବି ପଳଉଛି, ଡିସେମ୍ବର ହେଇଗଲାଣି। ତାହେଲେ ଆକର୍ଡିଂ ପ୍ରିଲିମ୍ସ ରେଜଲ୍ଟ ବାହାରିବାର ଅଛି, ଟେନସନ୍ ବହୁତ ଅଛି, ମାନେ ଲାଇଫ୍ ବହୁତ ଟେନସନ୍। ଆଉ ଏଇଟା ସିଜନ୍ ଚାଲିଛି, ଏଇଟା ଗୋଟେ ସିଜନ୍ ଚାଲିବ, ମ୍ୟାରେଜର ସିଜନ୍। ସରସ୍ୱତୀ ପୂଜା ଆସିଲେ ପାଠ କଥା ମାଇଣ୍ଡରେ ପଶିବ, ତା ଆଗରୁ ପଶିବନି। According to the Bible, it is meek and humble. ତାହେଲେ it is the meek and the humble. ଏଇଠି କ'ଣ? It is the meek and humble ବା it is the meek and humble who shall inherit the earth. ତାମାନେ ସେ ଗୋଟେ ଲୋକ କଥା କହୁଛି। ଆରେ ରୁହରେ, କାହିଁ ସେ ଗୋଟେ ଲୋକ କଥା କହୁଛି। It is the meek and the humble. Meek ଆଉ ହମ୍ବଲ ଆକ୍ଚୁଆଲି ଏକା ସାଙ୍ଗରେ ରହିବା କଥା ନୁହେଁ। ମିକ୍ ମାନେ କାୱାର୍ଡ ସେନ୍ସରେ ଆଉ ହମ୍ବଲ ହ୍ୟୁମିଲିଟିରୁ ଆସିଲା, ତ ରହିବା କଥା ନୁହେଁ। ବଟ୍ ଏଇଟା ଆମର ଯେହେତୁ ପ୍ରୋଭର୍ବ ଆଉ ଇଡିଓମାଟିକ୍ ୟୁଜ୍, ଏଇଟାକୁ ଆମେ ଏକା ସାଙ୍ଗରେ ରଖିପାରିବା। ଇନହେରିଟ୍ ଦ ଅର୍ଥ। ତାହେଲେ ଏରର କୋଉ ପାର୍ଟରେ? ଏରର ହେଉଛି ବି ପାର୍ଟରେ। ବାଇବେଲ ଆଗରୁ ଦ ଠିକ ଅଛି, ବୁଝିପାରିଲ? କଟ୍ ଅଫ୍ କ୍ଲିୟର ହେଲା ପରେ ଆଉ ପଚାରିବନି। ସାର୍, ବହୁତ ହଉନି। ଏମିତି ଗତ ରାତିରୁ ପିଠା କରିଥିବ, ସେଇଥିପାଇଁ ବହୁତ ହଉନି। ସକାଳୁ ସକାଳୁ ପିଠା କରିବ, ହଁ, ଆଉ ରାତି 12ଟାର କନସେପ୍ଟ ଚେଞ୍ଜ କରିବ। 12ଟା ପରେ ସୋମବାର ଦିନ, ରବିବାର ରାତି 12ଟା ପରେ ନନଭେଜ ଖାଇବ, ଆଉ କ'ଣ ସୋମବାର ମାନିବ 4ଟା ଯାଏଁ, ସେମିତିଆ କରିବ ନାହିଁ। ଠିକ ଅଛି, ରାଇଟ୍ ଆନ୍ସର ହେଉଛି ବି। ନେକ୍ସଟ। ହଁ ସାର୍, ମେଲ୍ର ଯଦି କଟ୍ ଅଫ୍ କ୍ଲିୟର ହେଲା ଭଲ, ଆଉ ଯଦି ଗର୍ଲଫ୍ରେଣ୍ଡର କଟ୍ ଅଫ୍ କ୍ଲିୟର ହେଲା ତାହେଲେ ରେଡ୍ ଆଲର୍ଟ। ତ ଏମିତି ବର୍ଷିକି ମୋ କ୍ଲାସ୍ରେ ଜେଣ୍ଡର ଡିସ୍କ୍ରିମିନେସନ୍ କରନା, ଏଇଟା ୱିମେନ୍ ଏମ୍ପାୱାରମେଣ୍ଟର କ୍ଲାସ୍ ଆମର, କିଛି କାମକୁ ନୁହଁ। ମହାଲକ୍ଷ୍ମୀ କହୁଛନ୍ତି ଯଦି ପୁଅଙ୍କର ସବୁ କଟ୍ ଅଫ୍ କ୍ଲିୟର ହୋଇବ, କେହି ନାରୀଙ୍କୁ ନ ପଚାରିବେ। ବୁଝିପାରୁଛ ତ? ହଁ, ସେଥିପାଇଁ ଝିଅମାନଙ୍କର କଟ୍ ଅଫ୍, ମହାଲକ୍ଷ୍ମୀ କହୁଛନ୍ତି ଝିଅମାନଙ୍କର ଆଗ କଟ୍ ଅଫ୍ କ୍ଲିୟର ହବ, ପୁଅମାନଙ୍କର ହବନି। ଯେତେ ଯେତେ କ୍ୱେଶ୍ଚିନ୍ କରୁଥିବ ସବୁ ଭୁଲ ହୋଇବ, ଅପସନ୍ ଗୋଟେ ବି ତମର ଠିକ ନ ହୋଇବ, ନାର ସ୍ପେଲିଂ ତମର ଆଜି ଭୁଲ ହବ, ନହେଲେ ଝିଅଙ୍କୁ କେହି ପୁଅ ନ ପଚାରିବେ। I am not wealthy, so I cannot afford to buy an expensive car. Mahalakshmi କହିଲେ ତୁମେ ରୋଷେଇ କରି ଖାଇଦବ, ଜଗନ୍ନାଥ ରୋଷେଇ କରି ଖାଇଦେବେ, ଝିଅଙ୍କୁ ପଚାରିବ କିଏ? ଜି ବି ଆର୍। ହଁ, ତାହେଲେ ସିଏ କହୁଛି କ'ଣ? I am not wealthy, I am not wealthy, so I cannot afford to buy an expensive car. ମୁଁ ୱେଲ୍ଦି ନୁହେଁ ତ ମୁଁ ଏକ୍ସପେନ୍ସିଭ କାର୍ କିଣିପାରିବିନି। I am not wealthy, so I cannot afford to buy an expensive car. Right answer କ'ଣ ରହିଲା? ରାଇଟ୍ ଆନ୍ସର ରହିଲା ଡି। କିଛି ଭୁଲ ନାହିଁ, ଏରର ଫ୍ରି ସେଣ୍ଟେନ୍ସ ରହିଲା। अरे दिल पे मत ले यार। ହଁ, କାହିଁକି ସାର୍ କଟ୍ ଅଫ୍ କ୍ଲିୟର ହବନି ପୁଅମାନଙ୍କର? କଟ୍ ଅଫ୍ କ୍ଲିୟର ହବ, ମାର୍ଗଶିର ମାସ ପରେ ଏକ୍ଜାମ ହେଲେ କଟ୍ ଅଫ୍ କ୍ଲିୟର ହବ। ବିଷ୍ଣୁ ପୁରାଣରେ ହବ, ଲକ୍ଷ୍ମୀ ପୁରାଣରେ ଝିଅମାନଙ୍କର ହବ, ବିଷ୍ଣୁ ପୁରାଣରେ ପୁଅମାନଙ୍କର ହବ। ଟେନସନ୍ ନିଅନି। ହଁ, ବୁଝିଲ ନା ନାଇଁ କହିଲୁ? କିଛି କାମକୁ ନୁହଁ। ଏଇଟା ବୁଝିଲ ନା? କିଛି ଏରର ନାହିଁ ଏଥିରେ। ଠିକ ଅଛି, ହଁ, ଯିବା ନେକ୍ସଟ। ଯିବା ନେକ୍ସଟ, ଚାଲ। ଏଡେ ଏଡେ ମେସେଜ କ'ଣ କରୁଛି କିରେ ଅଜୟ? ନାଟା ତ ଅଜୟ, କ'ଣ ଲେଖିଲ? ସାର୍, ମହାଲକ୍ଷ୍ମୀଙ୍କୁ ବାହାରି କଲା କାଢ଼ିଦେଲା ପରେ ଜଗନ୍ନାଥଙ୍କର ଯାହା ହେଇଥିଲା ଅବସ୍ଥା, ସେମିତି ଆମ ଭଳିଆ ଟୋକାମାନଙ୍କର ହେଇଯିବ ସାର୍, ଆଉ ଜମା ମିଳିବେନି। ସବୁ ଠିକ ଥିଲା ତୋର ଅଜୟ, ତୁ ଯାହା କହିଲୁ, ମହାଲକ୍ଷ୍ମୀଙ୍କୁ ବାହାର କରିଦେଲା ପରେ ଜଗନ୍ନାଥଙ୍କର ଯାହା ହେଇଥିଲା ଅବସ୍ଥା, ସେମିତି ଆମ ଭଳିଆ ଟୋକାମାନଙ୍କର ହେଇଯିବ। ଏଠି ଖାଲି ଗୋଟିଏ କଣ୍ଟେକ୍ଚୁଆଲ ଏରର କ'ଣ? ମୋତେ ଖାଲି ଗୋଟିଏ କଣ୍ଟେକ୍ଚୁଆଲ ଏରର ଲାଗିଲା କି ଟୋକାମାନଙ୍କର। ଠିକ ଅଛି, ହଁ, 42 ଯାଏଁ ଟୋକା ଯାଏ ଅବଶ୍ୟ। ହଁ, ଠିକ ଅଛି, ଠିକ ଅଛି, ନୋ ଏରର।
ସେ କହୁছে, "My father is in bad mood today." ତାହେଲେ "My father is in a bad mood today", ଗୋଟେ ବ୍ୟାଡ୍ ମୁଡ୍ରେ। ବ୍ୟାଡ୍ ଆମର, ମୁଁ ତମକୁ କ'ଣ କହିଥିଲି? Good mood, bad mood, cough, cold, bear, shame, interest, try, ଏଗୁଡ଼ାକ ସବୁ ଅନକାଉଣ୍ଟେବଲ। ଗୋଟେ ଲିଷ୍ଟ ଦେଇଥିଲି, ମନେ ପକାଅ। ଅନକାଉଣ୍ଟେବଲର ଗୋଟେ ଲିଷ୍ଟ ଦେଇଥିଲି। ମୁଁ କହିଲି ଜେନେରାଲି ଏ କି ଆନ୍ ଆମର ଅନକାଉଣ୍ଟେବଲ ସାଙ୍ଗରେ ଲାଗିବନି, ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ସାଙ୍ଗରେ ଲାଗିବ। ଆଉ କିଛିଟା ତମର କ'ଣ ହବ? କିଛିଟା ତମର କ'ଣ ହବ? କିଛିଟା ତମର ଏକ୍ସେପସନ୍ସ ଅଛି। ଏକ୍ସେପସନ୍ସ ଗୋଟେ ଲିଷ୍ଟ ଦେଇଥିଲି, ଯୋଉଠି ବ୍ୟାଡ୍ ମୁଡ୍, ଗୁଡ୍ ମୁଡ୍ କଥା କହିଥିଲି। ତାହେଲେ is in a bad mood ବୋଲି ଆମେ କହିବା। ତାହେଲେ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ଆମର B, "My father is in a bad mood today." Correct. ଯିବା ନେକ୍ସଟ। ବ୍ୟାଡ୍ ପାଇଁ ଏ କାହିଁକି ୟୁଜ୍ ହୁଏ ଦେଇଥିଲି ନା, ଗୋଟେ ଦେଇଥିଲି, କମ୍ପ୍ଲିଟ୍ ଇଏ ଲିଷ୍ଟ ଦେଇଥିଲି ପେଡ୍ କ୍ଲାସ୍ରେ। ଜିରୋ ଟୁ ହିରୋ ପିଲାମାନେ ନେଇଯିବ। ଯିବା ନେକ୍ସଟ। କ'ଣ କହୁଛି କିରେ? ଆପଣ ଇନଫାଣ୍ଟରୁ ଆଡଲ୍ଟ କେବେ ହେବେ? ଏଇବାରି ଅଭିଷେକ ବାଟ ଦେଖାଇଲେ, ଶୀଘ୍ର ଶୀଘ୍ର ହୋଇ କ୍ୱେଶ୍ଚିନ୍ ତମେ କରିଲେ, ନିଶ୍ଚୟ ତମର ଆଜି ଏକ୍ଜାମ କ୍ଲିୟର ହବ। On my request, Lalit introduced me to his a friend who is a singer and a scientist. ତାହେଲେ ତା ଫ୍ରେଣ୍ଡକୁ ଇଣ୍ଟ୍ରୋଡ୍ୟୁସ୍ କଲା। ତା ଫ୍ରେଣ୍ଡକୁ ଯୋଉ ଇଣ୍ଟ୍ରୋଡ୍ୟୁସ୍ କଲା, ସେ ତା ଫ୍ରେଣ୍ଡ କ'ଣ? ସିଏ ହିଁ ସିଙ୍ଗର ଥିଲା ଆଉ ସିଏ ହିଁ କ'ଣ ଥିଲା? ସିଏ ହିଁ ସାଇଣ୍ଟିଷ୍ଟ ଥିଲା। ସିଏ ହିଁ ସିଙ୍ଗର ଥିଲା ଆଉ ସିଏ ହିଁ ସାଇଣ୍ଟିଷ୍ଟ ଥିଲା। ତାହେଲେ ଆମର ଆର୍ଟିକଲ ଯଦି ଥରେ ଲାଗିବ, ଆମର କ'ଣ ହେଇଥିବ? ଆର୍ଟିକଲ ଯଦି ଥରେ ଲାଗିବ, ତାହେଲେ ଗୋଟେ ଲୋକ ହେଇଥିବ। ଆର୍ଟିକଲ ଯଦି ଦୁଇଥର ଲାଗିବ, ତାହେଲେ କ'ଣ ହବ? ଦୁଇଟା ଲୋକ ହେଇଥିବ। Who is a singer and a scientist ନାହିଁ, who is a singer and a scientist. ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ସି। ନ ବୁଝିପାରିଲେ ପଚାର। ବୁଝିଲ? ଆରେ ହଁ, କହିବାକୁ ଭୁଲି ଯାଇଛି, ଶନିବାର ଦିନ 5 AM marathon class ହବ। ଶନିବାର ଦିନ 5 AM marathon class ହବ। ଶନିବାର ଦିନ ସକାଳ 5ଟାରୁ ମାରାଥନ କ୍ଲାସ୍ ହବ, 5ଟାରୁ 6ଟା, ସକାଳ 5ଟାରୁ 6ଟା ଶନିବାର ଦିନ। କ'ଣ ଗୋଟେ କରିବା ଆଉ ସକାଳୁ ସକାଳୁ। ଗୋଟେ ଲାଗୁଥିଲା I should challenge myself, ତ ମୁଁ ସେଥିପାଇଁ ସକାଳ 5ଟାରେ ରଖିଲି। ସକାଳ 5ଟାରେ ମାରାଥନ ହବ। ହଁ, ଏଇଟା ବିଏଡ୍ ପାଇଁ, ଏଇଟା ବେଡ୍ ପାଇଁ, ପିଲୋ ପାଇଁ, ମ୍ୟାଟ୍ରେସ୍ ପାଇଁ, ସବୁଥିପାଇଁ ଏଇ କ୍ଲାସ୍। ବେଡ୍ ପାଇଁ ବି ଏଇ କ୍ଲାସ୍, ମ୍ୟାଟ୍ରେସ୍ ପାଇଁ ବି ଏଇ କ୍ଲାସ୍, ପିଲୋ ପାଇଁ ବି ଏଇ କ୍ଲାସ୍, ସବୁ କ୍ଲାସ୍। କରେକ୍ଟ। ଶନିବାର ଦିନ ସକାଳ 5ଟାରେ ଆମେ ନବା। ଦେଖିବା ଉଠି ପାରୁଛ କି ନାହିଁ। ଯଦି ଉଠି ପାରିଲ, ମୁଁ କାଲି ଆକ୍ଚୁଆଲି ରଖିଥାନ୍ତି, ମୁଁ କାଲି ଆଜି ସବୁ ଚିତା ଫିତା ଦେଇକି ଥକିଥିବେ, କାଲି କେହି ଉଠିବେନି, ବଡି ପେନ୍, ଇଏ ପେନ୍ ସବୁ ହବ। ହଁ, ହେଉଛି, ବେଡ୍ ପାଇଁ କ୍ଲାସ୍ ହେଉଛି, ପିଲୋ ପାଇଁ ହେଉଛି, କହିଲି ପରା। ହଁ, ମନେ ରଖିଥିବ, ଶନିବାର ଦିନ ସକାଳ 5ଟାରେ ଆମେ କ'ଣ ଗୋଟେ କରିବା, ଗୋଟେ ଜବରଦସ୍ତ ଭୋକାବ ଫୋକାବ ଓଟେଟ୍ ପାଇଁ କରିବା, ଭୋକାବ ଫୋକାବ କି ଇଡ଼ିୟମ୍ ଫ୍ରେଜେସ୍ କି କ'ଣ ଗୋଟେ କରିବା, ପୁରା ରାପିଡ୍ ଫାୟାର। ଠିକ୍ ଅଛି? ଆଉ ଯଦି ଉଠିଲ, ତାପରେ 6ଟା ବାଲା ପ୍ରୋଗ୍ରାମ କରିବା। ଆଉ ହଁ, ଠିକ ଅଛି। ତାହେଲେ ସେ କ'ଣ କହୁଛି? On my request, Lalit introduced me to his friend who is a singer and scientist. ଏଇଟା ତ ହେଇଗଲା, ଯିବା ନେକ୍ସଟ। ସାର୍, କ'ଣ ଅନକମ୍ଫର୍ଟେବଲ ଲିଷ୍ଟ କହନ୍ତୁ। ଅନକମ୍ଫର୍ଟେବଲ ଲିଷ୍ଟ କିଛି ନାହିଁ। ଗୋଟେ ବ୍ୟାଚ୍ ଅଛି, ତା ନାଁ ହେଉଛି ଜିରୋ ଟୁ ହିରୋ। ସେଟାକୁ ନ ନେଲେ ଏମିତି ଅନକମ୍ଫର୍ଟେବଲ, ଅନକାଉଣ୍ଟେବଲ ଲିଷ୍ଟ, ଅନକମ୍ଫର୍ଟେବଲ ନୁହେଁ, ଅନକମ୍ଫର୍ଟେବଲ ଲିଷ୍ଟ। ଯଦି ବ୍ୟାଡ୍ ଟଚ୍ ହବ, ଯଦି କେହି ତମକୁ କ'ଣ କରିବେ, ଯଦି ଅଲଗା ନଜରରେ ଦେଖିବେ, ଯଦି ବାହାର ଲୋକ, ଷ୍ଟ୍ରେଞ୍ଜର ତମକୁ ଖାଇବାକୁ ଦେବେ, ସେଟା ଶିଖିଥିଲ ପିଲାବେଳେ। ଏବେ ଅନକମ୍ଫର୍ଟେବଲର ଆଉ କିଛି ମୁଁ ଲିଷ୍ଟ ଦଉନି, ମୁଁ ଏବେ ଅନକାଉଣ୍ଟେବଲର ଲିଷ୍ଟ ଦଉଛି, ଠିକ ଅଛି? ହଁ, ତାହେଲେ ସେ କ'ଣ କହୁଛି? ସିମ୍ପଲ ସିମ୍ପଲ ଜିନିଷ କହୁଛି। ସେ କହୁଛି, "This town isn't very well known and there isn't much to see." ଏଇ ଟାଉନଟା ବେଶୀ ୱେଲ୍ ନୋନ୍ ନୁହେଁ ଆଉ ବେଶୀ କିଛି ଦେଖିବାର ନାହିଁ। Very good, excellent. ଟାଉନଟା ୱେଲ୍ ନୋନ୍ ନୁହେଁ ଆଉ ଟାଉନରେ ବିଶେଷ କିଛି ଦେଖିବାର ବି ନାହିଁ। This town isn't, ଆଉ ସେଇଥିରେ ଦେବି ତାହେଲେ, ସେଟା ନେଇଛୁ ନା? ହଁ, ତାହେଲେ ସେଇଥିରେ ଦେବି। ସେଥିରେ ଅନକାଉଣ୍ଟେବଲ ଲିଷ୍ଟ ଦେବି, ଅନକମ୍ଫର୍ଟେବଲ ଲିଷ୍ଟ ଜମା ଦେବିନି, କମ୍ଫର୍ଟେବଲ କରିଦେବି, କିଛି ଟେନସନ୍। ଆଚ୍ଛା, all good, very good, excellent. ସେ କହୁଛି ରୁହରେ, ଜିରୋ ଟୁ ହିରୋ ନେଇଛି। ହଁ, ନଜରରୁ କେମିତି ଜାଣିବେ ଯେ ଆଗ ଦିନ ପିଠା କଲେ କିଛି ଜାଣିହେବନି, ସେମ୍ ଡେ ପିଠା କଲେ ଜାଣିହେବ। ତାହେଲେ ସେ କ'ଣ କହୁଛି? ସିମ୍ପଲ ସିମ୍ପଲ ଜିନିଷ କହୁଛି। ସେ କହୁଛି ଟାଉନ ବେଶୀ ୱେଲ୍ ନୋନ୍ ନୁହେଁ ଆଉ ବେଶୀ ଲୋକ ଜାଣିନାହାନ୍ତି। Correct, excellent. So a few tourist come here. ତାହେଲେ ଅଳ୍ପ ଲୋକ ଏଠିକି ଆସୁଛନ୍ତି। କରେକ୍ଟ, ଆବସଲ୍ୟୁଟଲି, ଅଳ୍ପ ଲୋକ ଆସୁଛନ୍ତି। ସେ ଯଦି ଏଠି ଫ୍ୟୁ ଟୁରିଷ୍ଟ ବି କହିଥାନ୍ତା, ସେ ଯଦି ଏଠି ଫ୍ୟୁ ଟୁରିଷ୍ଟ ବି କହିଥାନ୍ତା, ତାହେଲେ ବି ଠିକ୍ ହେଇଥାନ୍ତା। ସେ ଯଦି କହିଥାନ୍ତା ଏଇ ଟାଉନକୁ ବେଶୀ କେହି ଜାଣିନାହାନ୍ତି, ବେଶୀ କିଛି ଦେଖିବାର ନାହିଁ, କେହି ଆସୁନାହାନ୍ତି ସେଥିପାଇଁ, ସେ ବି ଠିକ୍ ହେଇଥାନ୍ତା, ମିନିଂ ଟିକେ ବଦଳି ଯାଇଥାନ୍ତା। ସିଏ କ'ଣ କହୁଛି? କ'ଣ କହିଥିଲେ ଭୁଲ ହେଇଥାନ୍ତା ଯଦି ସେ ଏମିତି କ୍ୱେଶ୍ଚିନ୍ଟାକୁ? ତାହେଲେ ଏଠି ଏରର କ'ଣ? ଏଠି କିଛି ଏରର ନାହିଁ, sentence is correct as it is. ଯଦି ଏମିତି କହିଥାନ୍ତା, "This town isn't known and there isn't anything to see," ସେ ଯଦି କହିଥାନ୍ତା this town ଯିଏ କହୁଛି ଯେ ଟେରେ ଟେରେ ଅନେକ, ସେ ମେ ବି ଦେଖୁଥିବ ୟାର ତୋ ରିଲ୍ସ ଗୁଡ଼ା, ତୁ ଯୋଉ ରିଲ୍ସ ଦେଖୁଛୁ, ଇଏ କରୁଛୁ, ସେ ଦେଖୁଥିବ କିଛି, ସେଟା ବ୍ୟାଡ୍ ନଜର ନୁହେଁ। ହଁ, ସେ ଅଲଗା ପ୍ରକାର ନଜର। ସବୁ କନସେପ୍ଟ ଏଇଠି ଥୋଡ଼ି ନା କ୍ଲିୟର ହବ। ତାହେଲେ ସେ କ'ଣ କହୁଛି? ସିମ୍ପଲ ଜିନିଷ କହୁଛି। ସେ କହୁଛି ଯଦି ଏମିତି କହିଥାନ୍ତା କଥା, "This town isn't known and there isn't anything," କିଛି ବି ଦେଖିବାର ନାହିଁ, "so a few tourist," ତାହେଲେ ଭୁଲ। ଯଦି କେହି ଜାଣିନାହାନ୍ତି ଆଉ କିଛି ଦେଖିବାର ନାହିଁ, ତାହେଲେ ଅଳ୍ପ ଲୋକ ଆସିବେ କେମିତି? ତାହେଲେ ଫ୍ୟୁ ହେଇଥାନ୍ତା। ବଟ୍ ଅଦରୱାଇଜ ଏବେ ଦିଟାକ ହେଇପାରିବ ଆଣ୍ଡ ଦିଟାକର ମିନିଂ ଅଲଗା ଆସିବ। କରେକ୍ଟ। ଆରେ ବାବା, ଆଜିକାଲି ଟେରେ ଟେରେ ତମ ରିଲ୍ ଦେଖୁଛନ୍ତି, କ'ଣ ଗୋଟେ ଫନି ରିଲ୍ସ ଦେଖୁଥିବ, କ'ଣ ଦେଖୁଥିବ କି ମେସେଜ କରୁଥିବ, ଚାଟ୍ କରୁଥିବ। ହଁ, କରେକ୍ଟ। ଆଚ୍ଛା ଶୁଣ, କହି ତ ଦେଲି ତମକୁ, ଶନି ଜିରୋ ଟୁ ହିରୋ ବ୍ୟାଚ୍ ନେବା କଥା ନେଇଯିବ, କଲ୍ କରିକି ନେବ। ସତ୍ୟ ସାର୍ଙ୍କର ପେଡାଗୋଜିର କୋର୍ସ ବି ଲୋଏଷ୍ଟ ପ୍ରାଇସ୍ରେ ଅଛି, ଯଦି ନେବା କଥା ନେଇଯିବ। ପାର୍ଟସ୍ ଅଫ୍ ସ୍ପିଚ୍ ଓନ୍ଲି ସରିଛି 1154ରେ, କୋଡ୍ ୟୁଜ୍ କରିବ Y292। ଓଡ଼ିଆର ବ୍ୟାଚ୍ 1154ରେ ଲୋଏଷ୍ଟ ପ୍ରାଇସ୍ରେ ଅଛି, କୋଡ୍ ୟୁଜ୍ କରିବ Y292। ସବୁ ଏକ୍ଜାମ୍ ପାଇଁ ପିଲାମାନେ ଭ୍ୟାଲିଡ୍। ପେଡାଗୋଜିର ସତ୍ୟ ସାର୍ଙ୍କର କମ୍ପ୍ଲିଟ୍ ଭିଡ଼ିଓ କୋର୍ସ ପିଲାମାନେ 576ରେ, କୋଡ୍ ୟୁଜ୍ କରିବ Y292। OTET, BEd, JT, ST, SSB, TGT ଯାହା ପାଇଁ କରିବ। ପୁଲିସ କନଷ୍ଟେବଲର ବ୍ୟାଚ୍ ପିଲାମାନେ 27 ନଭେମ୍ବରରୁ ଷ୍ଟାର୍ଟ ହେଇଛି 1346ରେ, ଯଦି ନେବାର ଥିବ କଲ୍ କରିକି ନେବ। ସିମିଲାରଲି ପିଲାମାନେ, ତମର ଦୃଢ଼ 6 ବ୍ୟାଚ୍ ତମର ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଇଏ ପାଇଁ 25 ନଭେମ୍ବରରୁ ଷ୍ଟାର୍ଟ ହେଇଛି। ଲକ୍ଷ୍ୟ ବ୍ୟାଚ୍ ସିଜିଏଲ୍ ପାଇଁ 6 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ତ these are all upcoming batches, ବଢ଼ିଆ ବ୍ୟାଚେସ୍। ଆଉ କମ୍ପ୍ୟୁଟର ସର୍ଟିଫିକେସନର କୋର୍ସ ମଧ୍ୟ ଅଛି, ଯୋଉଟା ଅଲ୍ ଏକ୍ଜାମ୍ସ ପାଇଁ ତମର କମ୍ପ୍ୟୁଟର। ଆଉ ଆର୍ଆଇର ମେନ୍ ବ୍ୟାଚ୍ ତମର 9 ଡିସେମ୍ବରରୁ ମଧ୍ୟ ଷ୍ଟାର୍ଟ ହେଉଛି। So all these batches are starting. Valmiki ତମର ପିଓ ବ୍ୟାଚ୍ 4 ନଭେମ୍ବରରୁ ଚାଲିଛି। ଓଟେଟ୍ ପାଇଁ ପେପର 1 ଆଉ 2 ପାଇଁ ବି ବ୍ୟାଚେସ୍ ଆମର ଅଛି। ଯୋଉ ବ୍ୟାଚ୍ ନେବା କଥା ତମେ ନେଇଯିବ। ଆଉ କମ୍ପ୍ୟୁଟର ସର୍ଟିଫିକେସନର ବ୍ୟାଚ୍ 865ରେ, କୋଡ୍ ୟୁଜ୍ କରିବ Y292। ସବୁ ଷ୍ଟେଟ୍ ଏକ୍ଜାମ୍ସ ପାଇଁ, ସବୁ ସେଣ୍ଟ୍ରାଲ ଏକ୍ଜାମ୍ସ ପାଇଁ ଏଇ କମ୍ପ୍ୟୁଟର ସର୍ଟିଫିକେସନ ଭ୍ୟାଲିଡ୍। ଶନିବାର ଦିନ ତମର ସକାଳ 5ଟାରେ, ଶନିବାର ଦିନ ସକାଳ 5ଟାରେ ତମର ଏକ୍ଜାମ ହବ। ଯଦି ଠିକରେ ଉଠି ପାରିଲ, ସବୁ ଇଏ କରିପାରିଲ, ସୋମବାର ଦିନଠୁ ସରପ୍ରାଇଜ ଦେବି ଆଉ। ଠିକ ଅଛି, ଚାଲ, ଗଡ୍ ବ୍ଲେସ୍।